ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ସ୍ଥାନୀୟ ଉଦ୍ୟମିତା ଏବଂ ଅର୍ଥକାରୀ ଫସଲରେ ନିବେଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାଗୁଡ଼ିକୁ ତୁରନ୍ତ ଶେଷ କରିବା ଉପରେ ଜୋର ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କଳାହାଣ୍ଡିରେ ଟସର, ମାଛ ଚାଷ, ପଶୁପାଳନ କ୍ଷେତ୍ରରେ ନିବେଶ ହେଉ। ଏହାଦ୍ୱାରା କଳାହାଣ୍ଡିରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ ଲାଭଦାୟକ ହେବ ବୋଲି ସେ କହିଛନ୍ତି।
ମୋଟାମୋଟି ଭାବରେ ଏଇଟା ଗୋଟେ ଇକୋନୋମିକ୍ ସବଜେକ୍ଟ ଉପରେ ଡିସ୍କସନ୍ ହେଲା। ଆଉ ମୁଁ ଅଫିସରମାନଙ୍କୁ ଆଡ଼ଭାଇସ୍ ଦେଲି ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ କେମିତି ଡିଷ୍ଟ୍ରିକ୍ଟ ବେସ୍ଡ ପ୍ଲାନିଂ କରିକିରି ତାକୁ ଏକ୍ଜିକ୍ୟୁସନ୍ କରନ୍ତୁ। ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, ମୁଁ ଏସବୁ ଯେଉଁ ଏରିଆ ଗୁଡ଼ାକ ବର୍ତ୍ତମାନ ମୁଁ ଇଣ୍ଡିକେଟ୍ କଲି କି ଏରିଆ, ସେଇ ଏରିଆ ଗୁଡ଼ିକ ପ୍ରଦର୍ଶନ କରିବି। ଜିଲ୍ଲା ଆମର ବର୍ତ୍ତମାନ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ବହୁତ ଭଲ କାମ କରିଛି। ଜିଲ୍ଲାପାଳ ଜିଲ୍ଲାର ଯେସବୁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ କାମ ଚାଲିଛି, ବିଜୁ ଏକ୍ସପ୍ରେସ୍ we ହେଲା, ଆମର ହସ୍ପିଟାଲ ହେଲା, ଯେଉଁ କାମ ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି, ତା ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେଲେ, ଇରିଗେସନ ଭିତରେ ଧାରଣା ଦେଲେ ଏବଂ ସମସ୍ତଙ୍କ କୋଅପରେସନରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭ ମନିଟରିଂରେ ଏସବୁ ପ୍ରୋଜେକ୍ଟ କେମିତି ତ୍ୱରାନ୍ୱିତ ହୋଇପାରିବ ଆଉ ଜିଲ୍ଲାର ଅର୍ଥନୀତିରେ ଉନ୍ନତି ହେବ, ସେଇଟା ଥିଲା ଆମର ଏଜେଣ୍ଡା।